ଏବେ।
ବ୍ଲଗ।
ହଁ।
ଆମେ ଏକାଥରେ ରଖିଦେଇ ପଳେଇବା। ଆମେ ତ ଓହ୍ଲେଇବାର ନାହିଁ ସେଠି, ଟ୍ରେନ୍ ନେଇକି ପଳେଇବା।
ଗାଡ଼ିଟା କୋଉଠି ରଖୁଛନ୍ତି?
ଗାଡ଼ି ବାହାରି।
ମାନେ ପେଡ୍ ଯୋଉ ଇଏ ବାଲା ତ?
ହଁ।
ସେ କି ଥିବେ ନା ଶୋଇପଡ଼ିଥିବେ?
ସେମାନେ ଏବେ ନେବେ। ଘରେ ଭିତରୁ ପଶିବାର କିଛି କାମ ନାହିଁ, ଖାଲି ଏଇ ଲଗେଜ ଗୁଡ଼ା ହିଁ। ଲଗେଜ ଗୁଡ଼ା ଥରେ ଚେକିଂ ହେଇଗଲା, ଆମର ଯେତେବେଳେ ଚେକିଂ ହେଇଗଲା।
କିଛି କହିବ?
ଜମା ଥଣ୍ଡା ନାହିଁ।
ଟେକି ଟେକି ଚାଲ।
Good morning, good morning, good morning. Fine.
କେତେ ଥର ଗୁଡ୍ ମର୍ଣ୍ଣିଂ?
100 ଥର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ବାହାରିଲୁ ଆମେ ଆମ ସଫରରେ। ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗ, ସକାଳୁ ସକାଳୁ ପୁରା ଫ୍ରେଶ୍ ଅଛୁ, ମଜା ଆଉ।
ଏକାଥରେ ଦେଖାଯିବ ଯାଇକି ସେଠି। ଚାଲନ୍ତୁ।
ଗୋଟେ ଖୁସି ଆଉ।
ପୁରା ଲମ୍ବା ଲାଇନ୍ ଆଜି ଲାଗିଛି ନ୍ୟୁ ଇୟର ପାଇଁ।
ଆଜି ଲମ୍ବା ଲାଇନ୍ ଅଛି, ବହୁତ ଲମ୍ବା ଲାଇନ୍ ଅଛି।
ଫାଇନାଲି ଆମେ ଆସିକି ବସିଗଲୁ ସବୁ।
ଚେକିଂ ୱେକିଂ ବୋର୍ଡ଼ିଂ ବଗେରା କରିକି ପାଖାପାଖି 6:30 ପାଖାପାଖି ହେଲାଣି। କାହାକୁ କେମିତି ଲାଗେ ଜାଣେ, ମୋତେ ଫ୍ଲାଇଟ୍ ଟ୍ରାଭେଲ୍ ବହୁତ ହି ବୋରିଂ ଲାଗେ, ପୁରା ଏକଦମ କିଛି ନାହିଁ, କାଠ ଭଳିଆ ବସିଥିଲା। ଫ୍ଲାଇଟ୍ ତାର ଉଡ଼ୁଥିବ, ଆପଣମାନେ ସବୁ
କଣ କହୁଛ?
Boring, flight travelling boring. ତ ଜର୍ଣ୍ଣି ଏମିତି ଥିଲା କି ପ୍ଲାନିଂ ଥିଲା କେରଳାକୁ, ଆଉ ଭୁବନେଶ୍ୱରରେ ନାଇଟ୍ ହୋଲ୍ଡ ହେଲା। 5ଟା 5:30ରେ ଫ୍ଲାଇଟ୍ ଥିଲା, ତ ସକାଳ 3ଟା 3:30ରୁ ଉଠିକି ପୁରା ରେଡ଼ି ହେଇକି ଫ୍ଲାଇଟ୍ ଧରିଲୁ। ଏବେ ଆମର ଷ୍ଟପ୍
ଜୋରେ କଥା ଶୁଣା ଯାଉନଥିବ।
ଶୁଣା ଡେଷ୍ଟିନେସନ୍ ଏଇଆ, ଡାଇରେକ୍ଟ ଫ୍ଲାଇଟ୍ କୋଚିକୁ ନାହିଁ, ତ ଆମକୁ ଭାୟା ବାଙ୍ଗାଲୋର ହେଇକି ଯିବା ପାଇଁ ପଡ଼ିବ। ତ ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟୁ କୋଚି, ତ 4-5 ଆୱାର୍ସର ଜର୍ଣ୍ଣି ଅଛି। ଚାଲନ୍ତୁ ଆଗକୁ ଯିବା, ଜର୍ଣ୍ଣି ଏନ୍ଜୟ କରିବା। ଆଉ
ଜୋରେ କିଛି ଶୁଣା ଯାଉନଥିବ।
ଫ୍ଲାଇଟ୍ ଶୋଇଗଲ କି?
ବାବୁନୁ ଟୋଟାଲି ଜୋରେ କହୁନାହାନ୍ତି କିଛି, ମତେ ତ ଶୁଣାଯାଉନି, ଆପଣମାନଙ୍କୁ କଣ ଶୁଣାଯିବ ମୁଁ ବୁଝିପାରୁନି।
ଫ୍ଲାଇଟ୍ରେ ଅଛି, ଓହ୍ଲେଇଲା ପରେ ଜୋର ଜୋରରେ କହିବ କି ପିଲାଟା ଖାଲି ଶୋଇବା ପାଇଁ ଆସେ, ଖାଲି ଶୋଉଛି ଆସେ, ଖାଲି ଶୋଉଛି। ବାଙ୍ଗାଲୋର ପାଖାପାଖି ହେଲୁଣି, ଆଉ 10-15 ମିନିଟ୍ ପରେ ଲ୍ୟାଣ୍ଡିଂ କରିବୁ। ମଜା ଲାଗିଲା।
ଏ ଭାଇ ଆଉ ଭାଉଜ ଆମର ଖାଲି ସେଲ୍ଫି ଉଠାରେ ବିଜି ଅଛନ୍ତି।
ଏବେ ବାଙ୍ଗାଲୋର ଏୟାରପୋର୍ଟରେ ଅଛୁ। ଏବେ ଫ୍ଲାଇଟ୍ ବାଙ୍ଗାଲୋରରୁ କୋଚିକି ବାହାରିବ। ତ 9ଟା ଭୋକ ଲାଗିଲାଣି, ଘଣ୍ଟେ ଖାଇଦେଇକି ଫ୍ଲାଇଟ୍କୁ ଯିବୁ।
ଟିକେ ଭୋକ ବି ଲାଗିଲାଣି, ଖାଇଦେଇକି ଫ୍ଲାଇଟ୍କୁ ୱେଟ୍ କରିବୁ, ତାପରେ ଡାଇରେକ୍ଟ ଯାଇକି ଦେଖାହବ ଆପଣଙ୍କୁ କୋଚି ପାଖରେ। ସୁନ୍ଦର ଫ୍ଲାୱାର ଲାଗିଛି, ବଢିଆ ଲାଗୁଛି। ଫଟ୍ ଫଟ୍।
Do you want anything else?
Yes.
Coke, pani, water, ଘଣ୍ଟା, ଘୋଡ଼ା? Nothing. ଆଗେ ଖାଇଦିଅ, ତାପରେ ଯାଇକି। ଓକେ। ତାପରେ କୋକ୍।
ଗୋଟେ କୋକ୍ ନେଇ ଆସିଥିବା କି? କୋକ୍ ନେଇ ଆସିଛି।
100 100 ଭୋକ, ସରି, 100 100 hungry. Foreign wise ଇଂଲିଶରେ କହିବ ନା। 100 100 hungry, ଚିରିଂ ସସ୍ ବୋତଲ, ଦେନ୍ ବର୍ଗର ଖାଇବି। ଓକେ।
ଆଉ କିଛି?
ଆଉ ଆଳୁ ବାଇଗଣ ବୋଇତାଳୁ ଖାଇଦିଅ ଚୁପ୍। ଏଠି ନାଁ ଲେଖିବା, ହ୍ୟାପି ନୂତନ ବର୍ଷ।
ଲାଗୁନି କାଲି ନ୍ୟୁ ଇୟର ଅଛି। ପୁରା ନ୍ୟୁ ଇୟର।
ଆମେ କେହି ଖାଇନୁ, ଏ ଯୋଉ ଖାଇଗଲେଣି ଆଗେ।
ଆଗେ ଗାଁରେ ମୁରବୀ ମାନେ ଖାଆନ୍ତି ହେଲା।
ତମେ କଣ ମୁରବୀ?
Don't disturb while ଖାଇବା।
କେ ଇଂଲିଶ ତମର? ଆମର ଖାଇବା ଷ୍ଟାର୍ଟ ହେଇନି, ମୋ ଜଷ୍ଟ ପ୍ୟାକ୍ଟା ଖୋଲା ହେଇଛି। ଇଏ ଗୋଟେ ଲୋକ ପୁରା ଖାଇବାରେ ବ୍ୟସ୍ତ।
ହଁ, ନିଜେ ଗାଲୁ ଗାଲୁ ହେଇକି ଚୋବଉଛୁ, ମତେ କହୁଛୁ।
ଭାଉଜ ଆମର ଲାଜ କରୁଛନ୍ତି ଖାଇଲା ବେଳେ।
ଖାଇଲା ବେଳେ ନ ଲାଜ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। ୟେସ୍, ସାବାସ୍। ତ ଭୋକ ଲାଗୁନି କିରେ?
ବହୁତ ଜୋରେ।
ବହୁତ ଜୋରେ ଭୋକ, ଚାଲୁ କରେ।
ଭୋକ।
ହୁଁ।
ଭଲ ଅଛି।
ହୁଁ।
ଭଲ ଅଛି।
ଚାଲୁ। ଏ ସାବାସ୍, ଖାଇବା ଦେଖ, ଆମମାନଙ୍କର ସିଏ ଖାଇବା।
କିଏ ଭୁଲି ଯାଇଛନ୍ତି ଆଗେ ଗଳି ନେଇଗଲେ।
ମୁଁ ବି ସସ୍ ପକେଇବାକୁ ଭୁଲିଯାଇଛି।
ଯଦି ନ ନେଲେ ଓହ୍ଲେଇବା ଦରକାର ତ ଓହ୍ଲେଇ ପଡ଼େଇ
ଚାଲିଲୁ ଏବେ ଫ୍ଲାଇଟ୍କୁ। କଣ କହୁଛ?
ତମେ ଯଦି। ଏବେ ଆମେ ବାଙ୍ଗାଲୋରରୁ ଡିସ୍ପାଚ୍ କରିବୁ ଟୁୱାର୍ଡସ୍ କୋଚି। ଫ୍ଲାଇଟ୍ ଅଲରେଡ଼ି ବସି ସାରିଛି, ବାସ୍ 5-10 ମିନିଟ୍ ଟେକ୍ ଅଫ୍ କରିବ। Let's in Kochi. ପିଲାଟା ଖାଲି ଶୋଇବା ପାଇଁ ଆସେ, ଖାଲି ବସୁଛି ଶୋଉଛି, ବସୁଛି ଶୋଉଛି। ଆମେ ଖାଲି ଶୋଇବା ପାଇଁ ଆସେ। ଏବେ ଆମେ କୋଚି ପହଞ୍ଚିଗଲୁଣି, ବାସ୍ ଯାଉଛୁ ଟିକେ ଲଗେଜ୍ ବଗେରା କଲେକ୍ସନ୍ କରି ନେଇକି ତାପରେ ଆମର ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିବୁ ମୁନୁର।
ମୁନାର, ମୁନୁର ନୁହଁ।
ସରି, ମୁନାର। ତ ବାଇ ଦ ପ୍ଲେନ୍ ଜର୍ଣ୍ଣି ଠିକ୍ଠାକ୍ ଥିଲା, ସେଫ୍ ଥିଲା, ବଟ୍ ଟିକେ ବୋରିଂ ଥିଲା ମୋ ପାଇଁ। ବାକି ସମସ୍ତେ ତ ଏନ୍ଜୟ କଲେ, ଇଏ ମ୍ୟାଡ଼ାମ୍ ତ ପୁରା ଶୋଇ ଶୋଇକା ଏନ୍ଜୟ କଲେ। ଚଲୋ। ପହଞ୍ଚିଗଲେ, ଝୋଲା ଧରିକି ଚାଲିଲେ। ଟାଣ ଟାଣ ଟାଣ। ହୁଁ, ନେଇଯା ନେଇଯା ନେଇଯା, ବାଡ଼େଇ ବେଲେ ମା, ପଳେଇବା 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 ପଳେଇବା।
ବ୍ୟାଗ ଟାଣି ଟାଣି ଚାଲିଛୁ। ସେଠି ଗୋଟେ ବଡ଼ ହାତୀଟେ ଠିଆ ହେଇଛି। ବାବୁନଙ୍କୁ ନେଇକି ତାଙ୍କ ଉପରେ ବସେଇଦେବି ସେ ହାତୀଟା ଉପରେ। ଭାଇ ଭାଉଜ ତାଙ୍କର ଆଗରେ ଚାଲିଛନ୍ତି, ଆମେ ଆମର ପଛରେ। ଗାଡ଼ିକି ଏବେ ୱେଟ୍ କରୁଛୁ।
ଗାଡ଼ି ଆସିକି ପହଞ୍ଚୁଛି। ତାପରେ ଆସିଗଲେ ଆମକୁ ଯିଏ ପିକଅପ୍ କରିବେ।
ଏଇଟା ଏଇଟା ଏନ୍ଜୟ।
ବହୁତ ସୁନ୍ଦର ହେଇଛି ଏୟାରପୋର୍ଟଟା।